ଜଗନ୍ନାଥଙ୍କ ମନ୍ଦିରରେ ପୋଲିସର ବର୍ବରତା। ମହିଳା ଭକ୍ତଙ୍କୁ ଗୋଡେଇ ଗୋଡେଇ ମାରିଲେ ଚାପୁଡ଼ା ଓ ଗୋଇଠା। ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ।
କହୁଛି ମୋ ଗୋଡ଼ ଖରାପ, ଟିକେ ରୁହ, ମୁଁ ଯାଉଛି। ମତେ ଗୋଡ଼ ଯାଉଛି ରହୁଛୁ।
କେମିତି ଭକ୍ତଙ୍କ ସହ ପୋଲିସ ମ୍ୟାଡାମ କରିଛନ୍ତି ଦୁର୍ବ୍ୟବହାର। ହାତ ଉଠେଇ ମାରିବାକୁ ଦୌଡ଼ି ଆସୁଛନ୍ତି ଆଉ ପାଟି ଚୁପ୍ କର କହି ଖାଲି ଧମକ ଉପରେ ଧମକ ଦେଉଛନ୍ତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ସିଂହଦ୍ୱାର ନିକଟରେ ମହିଳା ଜଣକ ପୋଲିସ ସହ ଯୁକ୍ତିତର୍କ କରୁଛନ୍ତି ଆଉ ତଳେ ବସିଥିବା ବ୍ୟକ୍ତି ଜଣକ ଖାଲି ବୋପାଲୋ ମାଲୋ ଚିତ୍କାର କରୁଛନ୍ତି, କାରଣ ପୋଲିସ ମ୍ୟାଡାମ ଜଣକ ଏହି ବ୍ୟକ୍ତିଙ୍କୁ ଗୋଇଠା ମାରିଛନ୍ତି। ଆଉ ଝିଅ ବଞ୍ଚାଇବାକୁ ଦୌଡ଼ି ଆସିବା ପରେ ଝିଅକୁ ବି ମାଡ଼ ମାରି ବେହାଲ କରିଛନ୍ତି ଏହି ମ୍ୟାଡାମ ଜଣକ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ମ୍ୟାଡାମ ଯିଏ ପୁରୀକୁ ଆସୁଥିବା ଭକ୍ତମାନଙ୍କ ଉପରେ କରୁଛନ୍ତି ଜୁଲମ, ନିଜ ମନ ଇଚ୍ଛାରେ କାମ କରୁଛନ୍ତି ଆଉ ଭକ୍ତମାନଙ୍କୁ ନିର୍ଧୁମ ମାଡ଼ ମାରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସୁଛନ୍ତି ଭକ୍ତ। ସେଥିମଧ୍ୟରେ ଆସନ୍ତାକାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାପ ଝିଅ ପୁରୀକୁ ଆସିଥିଲେ। ଆଉ ମନ୍ଦିର ଭିତରକୁ ପଶିବା ପୂର୍ବରୁ ଝିଅ ଆଗରେ ଚାଲି ଯାଇଥିବା ବେଳେ ବାପା କିନ୍ତୁ ପଛେ ପଛେ ଆଉ ଚାଲି ପାରିନଥିଲେ, ଯାହାକୁ ଦେଖି ବାପାଙ୍କୁ ନେବାକୁ ଝିଅ ପଛକୁ ଫେରି ଆସିଥିଲା। ଆଉ ଠିକ୍ ସେହି ସମୟରେ ପାଖରେ ଠିଆ ହୋଇଥିବା ଏହି ପୋଲିସ ମ୍ୟାଡାମ ଜଣକ ଝିଅ ସହ ବାପାକୁ ବି ମାଡ଼ ମାରିଥିଲେ, ଯେଉଁଥିରେ ବ୍ୟକ୍ତିଙ୍କର ଆଣ୍ଠୁ ସମସ୍ୟା ରହୁଥିବାରୁ ସେ ଜୋରରେ ଚାଲି ପାରୁନଥିଲେ। ଏ କଥାକୁ ସେ ବାରମ୍ବାର କହୁଥିବା ବେଳେ ମ୍ୟାଡାମ ଜଣକ କିନ୍ତୁ କିଛି ଶୁଣିନଥିଲେ, ମାଡ଼ ଉପରେ ମାଡ଼ ଦେଇ ଚାଲି ଯାଇଥିଲେ। ତାପରେ ବି ମ୍ୟାଡାମଙ୍କର ମୁହଁ ଫୁଟାଣି କମିନଥିଲା। ମହିଳା ଜଣକୁ ମାଡ଼ ମାରି ରୋବାବ ଛାଡୁଥିବା ବେଳେ ଟାଣି ଟାଣି ଥାନାକୁ ନେବାକୁ ଆଗଭର ହେଉଛନ୍ତି ଆଉ ତାଉ ଦେଖାଇ କେମିତି କଥା କହୁଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ସୂଚନା ଅନୁସାରେ ଗତକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ସମୟରେ ପ୍ରବଳ ଭକ୍ତଙ୍କ ଗହଳି ଲାଗିଥିଲା। ଆଉ ଠିକ୍ ସେହି ସମୟରେ ମହିଳା ପୋଲିସ କର୍ମଚାରୀ ଜଣକ ଆଉ ଜଣେ ମହିଳା ଭକ୍ତଙ୍କୁ ଟାଣିବା ସହ ଦୁର୍ବ୍ୟବହାର କରିଥିବାର ଦେଖିବାକୁ ମିଳିଛି। ତେବେ ଉକ୍ତ ମହିଳା ତାଙ୍କ ବାପାଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିବା ବେଳେ ଦର୍ଶନ ପାଇଁ ସିଂହଦ୍ୱାର ପଟେ ଯିବା ସମୟରେ ପଛରେ ବାପା ରହିଯାଇଥିଲେ। ଆଉ ବାପାଙ୍କୁ ଆଣିବାକୁ ଯାଉଥିବା ବେଳେ ମହିଳା ପୋଲିସ କର୍ମଚାରୀ ଜଣକ ମହିଳା ଭକ୍ତଙ୍କୁ ଟାଣି ଆଣି ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା। ଆଉ ସେହି ମହିଳା ପୋଲିସ କର୍ମଚାରୀ ଜଣକ ଦୀପାବଳି ଦିନ ମଧ୍ୟ କିଛି ଭକ୍ତଙ୍କ ସହ ଦୁର୍ବ୍ୟବହାର କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମହିଳା ପୋଲିସ କର୍ମଚାରୀ ବାରମ୍ବାର ଏହିଭଳି ଭକ୍ତମାନଙ୍କୁ ଦୁର୍ବ୍ୟବହାର ସହ ଟଣାଟଣି କରିବା କେତେ ଦୂର ଠିକ୍ ରହିଛି? ଦିନକ ଭିତରେ ପୁରୀକୁ ଶହ ଶହ ଭକ୍ତ ଆସୁଛନ୍ତି, ହେଲେ ପୋଲିସ ମ୍ୟାଡାମ ଜଣକ ତାଙ୍କ ଉପରେ ସମ୍ବେଦନଶୀଳ ନ ହୋଇ ମାଡ଼ ମାରୁଥିବାର ଘଟଣା ଏବେ ସବୁଠି ଚର୍ଚ୍ଚା ହୋଇଛି, ଯାହାକୁ ନେଇ ଏବେ ଶ୍ରୀମନ୍ଦିରରେ ପୋଲିସର ବ୍ୟବହାରକୁ ନେଇ ଚର୍ଚ୍ଚା ହୋଇଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।